ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ସାଙ୍ଗମାନେ, ତ କାଲି ରାତିରେ ଆମର ବର୍ଷା ହେଇଯାଇଛି। ତ ବହୁତ ଦିନ ପରେ ତାତିରୁ ଟିକେ ତ୍ରାହି ମିଳିଛି। ତ ଚାଷୀମାନଙ୍କ ଭାଇମାନଙ୍କ ପାଇଁ ବହୁତ ଭଲ ଖବର। ତ ସେ ବିଷୟରେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
Merry Christmas.
ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ମୁଁ ଆସିଯାଇଛି ନଦୀ ଆଡ଼େ। ତ ନଦୀଟା ଆମର ଶୁଖିକି ଥିଲା। ଦେଖନ୍ତୁ, କାଲି ବର୍ଷା ହେଇକି ନଦୀ ଟିକେ ଆଜି ଆସିଛି। ଦେଖନ୍ତୁ, ତ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ ନଦୀଟା ଆମର। ତ ଖରାରେ ପୁରା ପାଣି ପୁରା ଟୋଟାଲି ଶୁଖି ଯାଇଥିଲା। ତ କାଲି ବର୍ଷା ହେଇକି ଆଜି ନଦୀଟା ପଳେଇ ଆସିଛି। ଦେଖନ୍ତୁ ନଦୀର ଏଇଟା ଏଇନା ଆସୁଛି ପାଣି। ଦେଖନ୍ତୁ ପଥର ଯାକ ନଦୀରେ କେତେ ସୁନ୍ଦର ଦେଖାଯାଉଛନ୍ତି। ଦେଖନ୍ତୁ ସାଙ୍ଗମାନେ, କାଲି ବର୍ଷାରେ ଆଜି ପାଣି ଶୁଖିନି, ପାଣି ଏପର୍ଯ୍ୟନ୍ତ ଅଛି, ଗୋଟେ ପାଣି ଶୁଖିନି ଆହୁରି। ଦେଖନ୍ତୁ, ତ ଘାସ କିଛି ଉଠିନଥିଲା। ତା ପୂର୍ବରୁ ଗୋଟେ ଦିନ ବର୍ଷା ହେଇଥିଲା, ତ ଘାସ ଟିକେ ଟିକେ ଉଠିଗଲେଣି। ଏବେ ଗାଈ ବଳଦ ଖାଇବାକୁ ଘାସ ସବୁ ହେଇଗଲାଣି, ନହେଲେ ଗାଈ ବଳଦ ବି ଖାଇବାକୁ ପାଉନଥିଲେ। ଦେଖନ୍ତୁ, ଏଇଠି ଆମ ନଦୀଟା ଯାଇଛି, କଡ଼େ କଡ଼େ ଯାଇଛି ପୁରା ସେଇ ତଳକୁ। ଏପଟେ ଆମ ସାଇଡ଼୍ ଅଛି ଏପଟେ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଯାଉଛି ଘରକୁ, ବ୍ରସ୍ ଫ୍ରସ୍ କରିକି ଯାଉଛି ଏଇନା ଘରକୁ। ଦେଖିବା ଘରେ କ'ଣ କ'ଣ ସବୁ କରୁଛନ୍ତି। ତ ସାଙ୍ଗମାନେ, କାଲି ବର୍ଷା ହେଇଛି, ତ ଆଜି ହଳ କରିବାକୁ ଭଲ ହେଉଛି, କାଟୁଛି ହେଲେ ଲଙ୍ଗଳ। ତ ଦେଖନ୍ତୁ, ସବୁ ହଳ କରୁଛନ୍ତି ସବୁ। ତଳେ ବି ଦେଖାଯାଉନି, ଏଠି ହଳ କରୁଛନ୍ତି। ଏପଟେ ବି ହଳ ଚାଲିଛି। ତ ପାଖକୁ ଯାଇକି ଦେଖାଉଛି।
ସବୁ।
କେମିତି ହଳ କରୁଛନ୍ତି ଦେଖନ୍ତୁ। ଦେଖ ଦେଖ ଦେଖ, ଏମିତି ଘୋଡ଼ା ହଉଛି ପୁରା ହଳ। ଦେଖ, ଏପଟେ ହଳ ଚାଲିଛି, ସେପଟେ ଆହୁରି ଚାଲିଛି। ଦେଖନ୍ତୁ କେତେ ସୁନ୍ଦର ନଜାରା। ଫାଇନାଲି ମୁଁ ଘରକୁ ପହଞ୍ଚିଗଲି। ଦେଖିବା ହେମ କ'ଣ କରୁଛନ୍ତି। ଏ କ'ଣ କରୁଛୁ? ଏଇଟା କ'ଣ ଚାଲିଛି? ଆମ୍ବ କାଟୁଛି ସିଏ। ଘର କାମ ପଡ଼ିଛି, ଏତେ ଝାଡ଼ୁ ଲଗେଇନି, କିଛି ନାହିଁ। ଛେଳି ଆମର ବନ୍ଧା ହେଇଛି। ତ କାଲି ବର୍ଷା ହେଇକି ଦେଖନ୍ତୁ କେମିତି ହେଇଛି। ଆମ ଘରଟା ପୁରା ଗଳୁଛି, ପାଳ ଛାଇକି ଲଗା ହେଇଛି ପାଳ, ତ ନହେଲେ ଗଳୁଛି ସବୁ। ଝିଅ, କ'ଣ କରୁଛୁ? ଆଁ, ଆମ୍ବ ଖାଉଛୁ? ଦେଖା, ଆଣିଲୁ ଖାଇବା ଟିକେ। ଆମ୍ବ କେଉଁ ପାଇଲୁ ଏଟା? ଆମ୍ବ ଚାଚୁଛି।
ସ୍ୱପ୍ନି କରି ଶୋଇଥିଲା କରି ଉଠି।
ତ ମା ଆମର ଝାଡ଼ୁ କରୁଛନ୍ତି ଦାଣ୍ଡଟା। ଦେଖନ୍ତୁ, ବର୍ତ୍ତମାନ ଆସିଯାଇଛୁ ଆମେ ଆଉ ଗୋଟେ ଏପଟେ ରୁମ୍ରେ। ଦେଖନ୍ତୁ, ଯା, କ'ଣ ଖାଉଛୁ? ଆମ୍ବ? ଆମ୍ବଟା ନାହିଁ। ଆମର ଯଦି ବେବି ଆସିବ, ତାହେଲେ ଏପଟେ ଆମେ ରହିବୁ। ଦେଖନ୍ତୁ, କ'ଣ ବସ୍ତା ଫସ୍ତା ଯାକ ଅଛି, ଡ୍ରମ୍ ଗୋଟେ ଅଛି। ଝିଅ ଆମ୍ବ ଖାଉଛି। ତ ଫ୍ରେଣ୍ଡସ୍, ସାଙ୍ଗମାନେ, ଦେଖନ୍ତୁ, ଆମ ଝିଅ ଯାଉଛି ସ୍କୁଲ। ତ ଖଜୁରୀ କେତେ ପଡ଼ିଛି, ଖଜୁରୀ ଗଛ ପ୍ରବଳ ଖଜୁରୀ ପଡ଼ିଛି ଦେଖ। କାଇଁ କାଇଁ, କେତେ ଭେଟିଲୁ? ଦେଖା ଦେଖା, ଆସେ ଆସେ, ଯିବୁ ସ୍କୁଲ ବା। ପ୍ରବଳ ଖଜୁରୀ ଦେଖ, ରାସ୍ତା ସାରା ପୁରା ପଡ଼ିଛି। ଚାଲ ଚାଲ, ସ୍କୁଲ ଚାଲ। ଏଠୁ ଯିବୁ, ଏଠୁ ଯିବୁ ଘର ସ୍କୁଲ ଯିବୁ, ଯା। ବାଏ। ଘରେ ସବୁ କ'ଣ କରୁଛୁ ଦେଖିବା। ଏଇ କ'ଣ ଏଇଟା? କ'ଣ ଜହ୍ନି? କ'ଣ ଜହ୍ନି ରୋଷେଇ ହେବ କି? ଗୋଟେ ଝିଅ ଖେଳୁଛି। କ'ଣ କରୁଛୁ ଝିଅ? ଗୋଡ଼ କ'ଣ ହେଇଛି ତୋର? ହଁ, ତ କ'ଣ ରୋଷେଇ ହେଇଛି ଦେଖିବା। କ'ଣ ରୋଷେଇ ହେବ? ଖାଲି କଡ଼େଇ ବସିଛି। ଗୋଟେ ପିଆଜ ବି କଟା ହେଇକି ରେଡ଼ି ହେଇଯାଇଛି। ଏବେ କ'ଣ ବେସର ବାଟୁଥିଲେ ବୋଧେ? ବେସର ବାଟିବ ନା କ'ଣ? ବେସର ବି ରେଡ଼ି ହେଇଯାଇଛି। ଆଉ ଜହ୍ନି କଟାକଟି ଛଞ୍ଚି ଛଞ୍ଚି ସବୁ ସରିଯାଇଛି ନାଇଁ? କ'ଣ ଚୁଇଁ ଅଛି? କ'ଣ ଏଟା, ଚୁଇଁ?
ଚୁଇଁ।
ଚୁଇଁ ରନ୍ଧା ହବ କି? ହଁ।
ଚୁଇଁ।
ଚୁଇଁ ରାନ୍ଧିବା।
ତଲେ
କାହିଁକି ରଖିଛୁ ଝିଅ?
ଆଳୁ ଆଳୁ।
କ'ଣ ଏଟା?
ଟମାଟୋ।
ହଁ।
ଟମାଟୋ।
ଟମାଟୋ ନୁହଁ, ସେଟା ଆଳୁ। ଆଳୁଟା, ଟମାଟୋ ଏଇଠି ଅଛି।
ଟମାଟୋ।
ବର୍ତ୍ତମାନ ହେମ ଜହ୍ନି ଧୋଇକି ଆଣି ସାରିଲେଣି। ଏଇନା କଟା ହବ। ଏଠି ତାଇ କଡ଼େଇ ବସିଛି। କ'ଣ? ତ ବର୍ତ୍ତମାନ ଆଳୁ କଟା ହେଇନି।
ବାପା।
ହଁ, ଆଳୁଟା କାଟିଦେ। ତ ଆମର ବସିଛି ତରକାରୀ ଏଠି। ତରକାରୀ ହେଲେ ଭାତ ଖାଇଦେବା। ହେମ ଏଠି କ'ଣ ଆମ୍ବ କାଟୁଛନ୍ତି। ଝିଅ ଆମର ବସିଛି। ଝିଅ, କ'ଣ କରୁଛୁ? କିଏ ନେବ? ମୁଁ ନେବି, ଦେ।
ଆମ୍ବ କାଟୁଛି ମାମାକୁ।
ମାମା କାଟୁଛି। ତୁ ବର୍ଷା ଦିନରେ ଖାଇବୁ ନାଇଁ କି? କାଟିଦେବୁ ସାଇଜରେ ନାଇଁ, ତାକୁ ଶୁଖା ହବ ନାଇଁ କି କାଟିକି?
ଆମ୍ବ ଖାଇଛି ବାପା।
ହଁ।
ଏ ଆମ୍ବ ଫଟୋ।
ଏ ଫଟୋ ଶୁଖାଇଛି।
ଶୁଖାଇଛୁ? ଏଟା କାଟିକି ଶୁଖା ହେଇଯାଇଛି, ଶୁଖିନି ଆହୁରି। ଛେଳି ଆମର ପଳେଇ ଆସିଛି ଘରକୁ, ଦେଖନ୍ତୁ। ଦେଖ ଟିକେ ଇଆଡ଼େ, ଭୂତ ପରି ଦେଖାଯାଉଛି, ଭୂତୁଣୀ ଏଠି। ଆମ୍ବ ଫଟାଫଟ କାଟେ, ଖାଇବା, ଭାତ ଭୋକ ହେଲା। ତ ସାଙ୍ଗମାନେ, ରହୁଛି, ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲୁ, ଜୟ ଜଗନ୍ନାଥ।